ନମସ୍କାର, ଲିପିସ୍ କର୍ଣ୍ଣରର ଆଉ ଏକ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ରବିବାର, ସରି, ଏ ଭିଡ଼ିଓଟା ହେଉଛି ରବିବାରର। ମୁଁ ରବିବାର ପୋଷ୍ଟ କରିପାରିନଥିଲି, ଏ ରବିବାରର ଭିଡ଼ିଓ। ତ ସକାଳ କାମ ସବୁ ସାରି ଦେଇଛି।
है करती मनमानी है, करती अपनी मनमानी है, काम बताओ चिढ़ जाएगी, शॉपिंग कराओ खिल जाएगी।
ଛାତ ଉପରକୁ ଆସିଛି ମୁଁ ଆଜି ରୋଷେଇ କରିବା ପାଇଁ। ଛାତ ଉପରେ ଆଜି ମାଛ ତରକାରୀ କରିବି ବୋଲି ଛାତ ଉପରେ ଭାବିଥିଲି, କିନ୍ତୁ କିଛି ହେଇପାରିଲାନି। ଏ ଭାତ ବସେଇଛି, ଭାତ ହେଇସାରିଲା ପରେ
गरमा गरम अंडे, गरमा गरम अंडे, गरमा गरम अंडे, गरमा गरमा गरम अंडे।
ଦେଖ ଦେଖ ବାବା ଗଲୁ ଦେଖିଲୁ।
ଏଠି ପୁଅ ବସିକି ଗୀତ ଗାଉଛି।
अंडे पतंग पतंग ए पतंग पतंग ए।
ଏବେ ସେପଟେ ନୁହଁ, ପାହାଚ ପାଖରେ।
ମାଛ ଧୋଇ ଦେଉଛି। ମାଛ ଧୋଇ ସାରିଲା ପରେ ଯାହା କରି ଆଜି ଭାବିଥିଲି ଛାତ ଉପରେ ଆଜି ମାଛ ତରକାରୀ କରିବି, ମାଛ ତରକାରୀର ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ କରିପାରିଲିନି, କାହିଁକିନା ବହୁତ ଜୋରେ ବର୍ଷା ହେଲା। ବର୍ଷା ପବନ ଏତେ ଜୋରେ ହେଲା ଯେ ମୁଁ ମାଛ ଭାଜି ସାରିଥିଲି, କିନ୍ତୁ ତରକାରୀ କରିପାରିଲିନି। ବାଧ୍ୟ ହୋଇ ତଳକୁ ନେଇ ପଳେଇଲି। ଏକା ଥିଲି ତ ସବୁ ଜିନିଷ ଛାତ ଉପରୁ ପୁରା ତଳକୁ ନେଇକି ଯିବାକୁ, ଦୁଇ ତାଲା ତଳକୁ ଯିବାକୁ ପୁଣି ଅସୁବିଧା ହେଲା। ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ବହୁତ ଲେଟ୍ ହେଇଗଲା ନେଇଗଲା ବେଳକୁ ପୁଣି ସବୁ ଜିନିଷ ତଳକୁ। ଆଉ ପିଲା ବି ଖାଉଛନ୍ତି, ଆପଣ ଜାଣିଛନ୍ତି ତ, ତାଙ୍କୁ ଗୋଟେ ଭିତରେ ଯାହା ବି ହେଲେ ଖାଇବାକୁ ଦେବାକୁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦିରେ ଆଉ କ୍ୟାମେରା ଧରିକି ରୋଷେଇ କଲେ ତ ଜାଣିଛନ୍ତି ଯାହା ବି ହେଲେ ଟିକେ ଲେଟ୍ ହେବ। ସେଇଥିପାଇଁ ସେୟାର କରିପାରିଲିନି। ନେକ୍ସଟ ଟାଇମ୍ ପୁଣି ଯେତେବେଳେ ମାଛ ତରକାରୀ କରିବି, ତାର ରେସିପି ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯାଇକି ମାଛ ଇଏ କରି ଭାଜି ଦେଉଛି। ବର୍ତ୍ତମାନ ଏମାନେ ଅଛନ୍ତି, ଏମାନେ ଗୋଟେ ଭୋଜି ଯିବେ, ବାହାଘର ଭୋଜି। ସେମାନେ ରେଡ଼ି ହେଇକି ଆସିଥିଲେ ମୋତେ କହିବା ପାଇଁ ଯେ ଆମେ ଯିବୁ ବୋଲି, ମୋ ହଜବେଣ୍ଡ ପୁଅ ଝିଅ ଯିବେ ବୋଲି କହିବାକୁ ଆସିଥିଲେ ଯେ ଆମେ ଯାଉଛୁ ବୋଲି। ସେଇଥିପାଇଁ ତାଙ୍କୁ କହିଲି ଟିକେ ଲୁଣ ପକାଇଦିଏ, ମୋ ହାତଟା ଆଇଁଷ ହେଇଛି, ଲୁଣ ପକାଇଦେଲି। ମୁଁ ଭାଜି ଦେଲା ପରେ ଯାଇକି ଭାଜିଲି, ତାଙ୍କୁ ଯାଇକି ଦେଖା କରିଦେଇ ଆସିଲି। ଭାଜି ଦେଇକିନି ଯାଇଥିଲି ତଳକୁ କାମ ଥିଲା। ଆସିଲା ବେଳକୁ ହଠାତ୍ ଏତେ ଜୋରରେ ବର୍ଷା ପବନ ଆସିଲା ଯେ କିଛି ବି ଇଏ କରି ହେଲାନି। ସେଥିପାଇଁ ତଳକୁ ସବୁ ନେଇଗଲି, ଆଉ କିଛି ଇଏ ବି କରିହେଲାନି, ରେସିପି ସେୟାର କରିହେଲାନି। ସକାଳୁ ତ ଦେଖିଲେ, ସକାଳୁ ଜଳଖିଆ ପତ୍ର ସାରି ଲୁଗାପଟା ଶୁଖାଶୁଖି କରି ସବୁ ସାରିଲା ପରେ ଛାତ ଉପରେ ଆସେ। ଛାତ ଉପରେ ରୋଷେଇ କରିବା ପାଇଁ ହେଲେ ମାନେ ପୁରା ସବୁ କାମ ତଳେ ସରିଲା ପରେ ଯାଇକି ଛାତ ଉପରେ ଆସିବାକୁ ପଡ଼ିବ, ନହେଲେ ପୁଣି ଛାତ ଉପରୁ ତଳ, ତଳ ଛାତ ଉପରେ ଏମିତି ହେଲେ ବହୁତ ଇଏ ହେଇଯିବ। ସେଥିପାଇଁ ସବୁ କାମ ସରିଲା ପରେ ଯାଇକିନି ତଳକୁ ଆସିବାକୁ ଇଏ ହେବ। ମୁଁ ଏଇଠି ମାଛ ଭାଜୁଛି। ଏଇଠି ମାଛ ଭାଜି ସାରିଲା ପରେ ରଖି ରଖି ଦେଇ ତଳକୁ ଯିବି, ସେ ଯିବେ ବୋଲି କହିଲେ। ଯାଇଥିଲି, ଥୋଇ ରଖି ରଖି ଦେଇ ଯାଇଥିଲି, ସେମାନେ ବାହାରି ପଳେଇଲା ଜଷ୍ଟ। ମୋର ଟିକେ ମାନେ ଅଳ୍ପ କାମ ଥିଲା ତଳେ, ସାରିଦେଇ ଆସିଲା ବେଳକୁ ବର୍ଷା ପବନ ଏତେ ଜୋରେ ଆସିଲା ଯେ ସବୁ ତଳକୁ ନେଇକି ଯିବାକୁ ବାଧ୍ୟ। ସେଥିପାଇଁ କିଛି ରେସିପି ସେୟାର କରିପାରିନି, ସେଥିପାଇଁ ସରି। ଆଜିର ଏଇ ଛୋଟ ଭ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଯଦି ଆପଣଙ୍କୁ ମୋର ଭ୍ଲଗ୍ ଭଲ ଲାଗୁଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚୟ କରନ୍ତୁ।